ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 15 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଲେବର କାର୍ଡଧାରୀଙ୍କୁ ଦେବେ 1500 ଟଙ୍କା। ଆସିଲା ଖୁସି ଖବର। ସେପଟେ ମୁଖ୍ୟମନ୍ତ୍ରୀ ଆଜି ଭୁବନେଶ୍ୱରରୁ ଓଡ଼ିଶାର ହଜାର ହଜାର ଲେବର କାର୍ଡଧାରୀ ଶ୍ରମିକମାନଙ୍କ ବ୍ୟାଙ୍କ ଖାତାକୁ 1500 ଟଙ୍କା ପ୍ରଦାନ କରିବେ। ପରବର୍ତ୍ତୀ ଖବର, ଉତ୍ତର ଓଡ଼ିଶାରେ ପୁଣି ବନ୍ୟାର ତାଣ୍ଡବ। ଚାରୋଟି ଜିଲ୍ଲା ବନ୍ୟାରେ ହେଲା ପ୍ରଭାବିତ। ମୁତୟନ ହେଲେ 17ଟି ରେସ୍କ୍ୟୁ ଟିମ୍। ସେପଟେ ପ୍ରବଳ ବର୍ଷା କାରଣରୁ ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ଯନ୍ତ୍ରଣାଦାୟକ ଦୁଃଖ ବଖାଣିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, 1947ରେ ଭାରତ ସ୍ୱାଧୀନତା ପାଇଲା ସମୟରେ ଦେଶର ବିଭିନ୍ନ ଅଞ୍ଚଳର ଲୋକମାନେ ଯନ୍ତ୍ରଣା ସହିଥିଲେ। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା କଡ଼ା ନିଷ୍ପତ୍ତି। ଏଣିକି ସରକାରୀ ଜମିରେ ଗଞ୍ଜେଇ ଚାଷ ହେଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଯେଉଁମାନେ ଗଞ୍ଜେଇ ଚାଷ କରିବେ, ସେମାନଙ୍କୁ ସବୁଦିନ ପାଇଁ ଜେଲରେ ରଖାଯିବ। ପରବର୍ତ୍ତୀ ଖବର, ଆସୁଛି ଆଉ ଗୋଟିଏ ଲଘୁଚାପ। 20 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଓଡ଼ିଶାରେ ପ୍ରବଳ ବର୍ଷା ହେବ। ସେପଟେ ଆଜି ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଗଞ୍ଜାମ, ଗଜପତି, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ପରବର୍ତ୍ତୀ ଖବର, ଭାରତୀୟ ବାୟୁସେନାକୁ ଆହୁରି ଶକ୍ତିଶାଳୀ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ପୁରୁଣା ବିମାନ ବଦଳରେ ଭାରତୀୟ ବାୟୁସେନାକୁ ମିଳିବ 60ଟି ନୂଆ ଯୁଦ୍ଧ ବିମାନ। ଏଥିପାଇଁ ମୋଦି ସରକାର 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ। ଭାରତୀୟ ବାୟୁସେନା ହେବ ଶକ୍ତିଶାଳୀ। ପରବର୍ତ୍ତୀ ଖବର, ଭାରତ ଗସ୍ତରେ ଆସିବେ ଇରାନ ରାଷ୍ଟ୍ରପତି। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କରିବେ ପ୍ରତିରକ୍ଷା ଚୁକ୍ତି। ଯୁଦ୍ଧରେ ଶକ୍ତିଶାଳୀ ହେବ ଇରାନ, ଆମେରିକାର ବଢ଼ିଲା ଚିନ୍ତା। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କୁ ବଡ଼ ଝଟକା ଦେଲେ ଆମେରିକା ରାଷ୍ଟ୍ରପତି। ପୁଣି ଡ୍ରୋନ୍ ଉପରେ ଲଗାଇଲେ 100% ଟାରିଫ, ଯାହାଦ୍ୱାରା ଭାରତ ଏବେ ଡ୍ରୋନ୍ ତିଆରି କଲେ ଅଧିକ ଟଙ୍କା ଖର୍ଚ୍ଚ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସରେ ମୋବାଇଲ ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା। ଏୟାରଟେଲ କମ୍ପାନୀ ନିଜର 299 ଟଙ୍କିଆ ରିଚାର୍ଜ ପ୍ଲାନ୍କୁ ବନ୍ଦ କରିଛି, ଯାହାଦ୍ୱାରା ଏବେ ମୋବାଇଲ ଉପଭୋକ୍ତାମାନେ 299 ଟଙ୍କା ବଦଳରେ 349 ଟଙ୍କା ରିଚାର୍ଜ କରିବେ। ପରବର୍ତ୍ତୀ ଖବର, ଭାରତ ନାଁରେ ଆମେରିକା ଆଣିଲା ବଡ଼ ଅଭିଯୋଗ। ଟାରିଫ ଚୋରି କରିବାରେ ଚାଇନାକୁ ସାହାଯ୍ୟ କରୁଛି ଭାରତ। ଅର୍ଥାତ୍ ଚୀନ ଭାରତ ମିଶି ଆମେରିକାକୁ ଠକୁଛନ୍ତି। ଚୀନର ସାମଗ୍ରୀ ଭାରତ ଆଣି ବିଦେଶରେ କମ ଟଙ୍କାରେ ବିକ୍ରୟ କରୁଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ଘୋଷଣା। ସବୁ ସହରାଞ୍ଚଳରେ ହବ ଚାରିଥାକିଆ ବାଇପାସ ରୋଡ, ଯାହାଦ୍ୱାରା ସହରାଞ୍ଚଳରେ ଭିଡ଼ କମିବ। ଏଥିପାଇଁ ସରକାର ହଜାର କୋଟି ଟଙ୍କା ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବର, ଦେଶରେ ନୂଆ ପାର୍କିଂ ନିୟମ ଲଗାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର। ଏବେ ଘର ଆଗରେ ଗାଡ଼ି ରଖିଲେ ଦେବାକୁ ପଡ଼ିବ ଫି ଟଙ୍କା। ଅର୍ଥାତ୍ ଘର ବାହାରେ ସାର୍ବଜନୀନ ରାସ୍ତାରେ ଗାଡ଼ି ପାର୍କ କରୁଥିବା ଲୋକଙ୍କୁ ବାର୍ଷିକ 25,000 ଟଙ୍କା ଫି ଦେବାକୁ ପଡ଼ିପାରେ। ଏନେଇ ନୂଆ ନିୟମ ଆଣୁଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପେନସନ ଟଙ୍କା ଉଠାଣରେ କଲେ ବଡ଼ ପରିବର୍ତ୍ତନ। ଏଣିକି ଇପିଏଫ୍ଓ କର୍ମଚାରୀମାନେ ଅବସର ନେବାର 3 ବର୍ଷ ପରେ ସେମାନଙ୍କୁ ମିଳିବ ପେନସନ ଟଙ୍କା। ପରବର୍ତ୍ତୀ ଖବର, ଓଡ଼ିଶା ଦେଖିଲା ଚତୁର୍ଥ ବନ୍ୟା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରଙ୍କୁ ଘେରିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, ବିଜେପି ସରକାର ଓଡ଼ିଶାର ବିକାଶ କରୁନି, ଓଡ଼ିଶାକୁ ଜଳବନ୍ଦୀ କରି ରଖିଛି। ରାଜ୍ୟ ଚଲାଇବାରେ ସମ୍ପୂର୍ଣ୍ଣ ବିଫଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଡବଲ ଇଞ୍ଜିନ ସରକାର, ତେଣୁ ଲୋକମାନେ ବନ୍ୟାରେ ପଡୁଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଦେଲେ ବଡ଼ ସୂଚନା। କହିଲେ, ମୁଁ 38 ଦେଶ ଗସ୍ତ କରି 9ଟି ମୁକ୍ତ ବାଣିଜ୍ୟ ବୁଝାମଣା କରିଛି, ଯାହାଦ୍ୱାରା ଦେଶର ଲକ୍ଷ ଲକ୍ଷ ବେରୋଜଗାରୀ ଛାତ୍ରଛାତ୍ରୀଙ୍କୁ ନୂଆ ନିଯୁକ୍ତି ମିଳିଛି। ଭାରତ ହବ ବିଶ୍ୱଗୁରୁ, ଅର୍ଥନୈତିକ କ୍ଷେତ୍ରରେ ଭାରତ ଆଗକୁ ବଢ଼ିବ। ପରବର୍ତ୍ତୀ ଖବର, ବାଲେଶ୍ୱର ଜିଲ୍ଲାରେ ପୁଣି ବଡ଼ ବନ୍ୟା ପରିସ୍ଥିତି। ଜଳକା ଓ ସାଳନ୍ଦୀ ନଦୀରେ ବନ୍ୟା ଆସିଥିବାରୁ 10ଟି ଓଡ୍ରାଫ ଟିମକୁ ମୁତୟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ ଗ୍ରାମାଞ୍ଚଳରେ ଚାଲୁଛି 5 ଫୁଟ ଉଚ୍ଚର ବନ୍ୟା ଜଳ। ହଜାର ହଜାର ଲୋକ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ପରବର୍ତ୍ତୀ ଖବର, ନାକେଦମ କଲାଣି ଫେକ୍ କଲର। ସ୍ପାମ କଲରରେ ଅତିଷ୍ଠ ଭାରତୀୟ। ଗୋଟିଏ ବର୍ଷରେ 20 ଲକ୍ଷ ଲୋକଙ୍କ ପାଖକୁ ଆସିଛି ସ୍ପାମ କଲ୍। ପରବର୍ତ୍ତୀ ଖବର, ଲାଲକିଲ୍ଲାରୁ ଆଜି ଦେଶବାସୀଙ୍କୁ ବଡ଼ ଉପହାର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଦେଶର ଚାଷୀଙ୍କର ଋଣ ଟଙ୍କା ଛାଡ଼ କରିବେ ମୋଦି ସରକାର। କାରଣ ଦେଶରେ ସବୁ ରାଜ୍ୟରେ ପ୍ରବଳ ବର୍ଷା କାରଣରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଚାଷୀ ଭାଇଙ୍କ ଫସଲ ନଷ୍ଟ ହୋଇଛି। ବ୍ୟାଙ୍କରୁ ଋଣ ଟଙ୍କା ଶୁଝି ପାରୁନାହାନ୍ତି ଚାଷୀ ଭାଇ, କରୁଛନ୍ତି ଆତ୍ମହତ୍ୟା। ତେଣୁ ଦେଶର ଚାଷୀମାନଙ୍କର ଆଜି 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିବା ପାଇଁ ଘୋଷଣା କରିପାରନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶାର କୌଣସି ଲୋକ ଆଉ ଅନ୍ଧାର ଘରେ ରହିବେ ନାହିଁ। 2030 ସୁଦ୍ଧା ସବୁ ଘରେ ମିଳିବ ଗୁଣାତ୍ମକ ବିଜୁଳି। ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 16,000 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାଦ୍ୱାରା ଆହୁରି 400ଟି ଗ୍ରିଡ୍ ସବଷ୍ଟେସନ କାର୍ଯ୍ୟକ୍ଷମ ହେବ। ପରବର୍ତ୍ତୀ ଖବର, ବୁଢ଼ାବଳଙ୍ଗ ନଦୀରେ ଆସିଲା ବଡ଼ ବନ୍ୟା। ବେତନଟୀର 20ଟି ଗାଁ ଜଳବନ୍ଦୀ। 1000ରୁ ଅଧିକ ଲୋକଙ୍କୁ ସରକାର କଲେ ସ୍ଥାନାନ୍ତର। ବିଭିନ୍ନ ଗ୍ରାମାଞ୍ଚଳରେ ଚାଲୁଛି 8 ଫୁଟ ଉଚ୍ଚର ବନ୍ୟା ଜଳ। ଓଡ଼ିଶା ଦେଖିଲା ଚତୁର୍ଥ ବନ୍ୟା। ପରବର୍ତ୍ତୀ ଖବର, ବିରୋଧୀଙ୍କ ହୋ ହାଲ୍ଲା ପାଇଁ ଚାଲିପାରିଲାନି ସଂସଦ ଭବନ। ଏଥିପାଇଁ ଭାରତ ସରକାରଙ୍କୁ 216 କୋଟି ଟଙ୍କା କ୍ଷତି ହୋଇଛି। ଏନେଇ କେନ୍ଦ୍ର ସରକାର ଦେଲେ ବଡ଼ ସୂଚନା। ପରବର୍ତ୍ତୀ ଖବର, ବନ୍ୟା ଲୋକମାନଙ୍କୁ ସତର୍କ କରାଇଲା ଓଡ଼ିଶା ପୁଲିସ। ପାଣି ଘେରରେ ଥିଲେ ପୋଲିସକୁ କଲ କରିବା ପାଇଁ ଓଡ଼ିଶାର ପୋଲିସ ଡିଜି ଦେଲେ ବଡ଼ ସୂଚନା। ସେପଟେ ବନ୍ୟା ପାଣିରେ ଫସିଥିଲେ ତୁରନ୍ତ ଆମକୁ କଲ କରନ୍ତୁ, ତତ୍କ୍ଷଣାତ ପହଞ୍ଚି ଅଗ୍ନିଶମ ବାହିନୀ ଉଦ୍ଧାର କରିବ ବୋଲି ସୂଚନା ଦେଇଛି। ପରବର୍ତ୍ତୀ ଖବର, ବୈଜ୍ଞାନିକମାନଙ୍କୁ ମିଳିଲା ବଡ଼ ସଫଳତା। ମସ୍ତିଷ୍କରେ ଚିପ୍ ଲଗାଇବା ପାଇଁ ଆଉ ସର୍ଜରୀ କରିବାକୁ ପଡ଼ିବନି। 10 ମିନିଟରେ ମଣିଷ ମସ୍ତିଷ୍କରେ ଲାଗିବ ଚିପ୍, ବ୍ରେନ୍ କଣ୍ଟ୍ରୋଲ କରିବ କମ୍ପ୍ୟୁଟର। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ି ଚାଲିଛି ବନ୍ୟା, ଡରାଇଲା ମ୍ୟାଲେରିଆ ରୋଗ। 6 ମାସରେ 4000 ଲୋକ ମ୍ୟାଲେରିଆରେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ମାଲକାନଗିରି ଜିଲ୍ଲାକୁ ସ୍ୱାସ୍ଥ୍ୟ ଟିମ୍ ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡକୁ ନେଇ ବଡ଼ ନିଷ୍ପତ୍ତି ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ସମସ୍ତ ହସ୍ପିଟାଲରେ 24 ଘଣ୍ଟିଆ ହେଲ୍ପ ଡେସ୍କ ରଖିବା ବାଧ୍ୟତାମୂଳକ। ସେହିପରି ରାତି ଅଧରେ ମଧ୍ୟ ଆୟୁଷ୍ମାନ କାର୍ଡଧାରୀ ଯଦି ମାଗଣା ଚିକିତ୍ସା କରିବା ପାଇଁ ଆଉଛନ୍ତି, ତୁରନ୍ତ ଚିକିତ୍ସା କରିବା ପାଇଁ ଦେଶର ସମସ୍ତ ମେଡିକାଲକୁ ନିର୍ଦ୍ଦେଶ ଦେଇଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲାରେ ବନ୍ୟାର ତାଣ୍ଡବ। 22 ବ୍ଲକ ବନ୍ୟାରେ ପ୍ରଭାବିତ। 1700ରୁ ଅଧିକ ଲୋକ ଏବେ ଜଳବନ୍ଦୀ ଅଛନ୍ତି। 10,000ରୁ ଅଧିକ ହେକ୍ଟର ଜମି ଜଳମଗ୍ନ ହୋଇଛି। ପରବର୍ତ୍ତୀ ଖବର, ଘମାଘୋଟ ହବ ଆମେରିକା ଇରାନ ଯୁଦ୍ଧ। ଇରାନକୁ ନୂଆ ଯୁଦ୍ଧ ଜାହାଜ ପଠାଇଲା ଆମେରିକା। ଇରାନ ଉପରେ ଟ୍ରମ୍ପ କରିବେ ବଡ଼ ଆକ୍ରମଣ, ବିଶ୍ୱରେ ଥରିଲା ଛାତି। ପରବର୍ତ୍ତୀ ଖବର, ବୈତରଣୀ ନଦୀରେ ଆସିଲା ବଡ଼ ବନ୍ୟା, ଯାହାଦ୍ୱାରା କେନ୍ଦୁଝର ଆନନ୍ଦପୁରରେ ଲୋକମାନେ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଭାସି ଯାଇଛି ଘର। ଘସିପୁରା ବ୍ଲକର ଅନେକ ଚାଷ ଜମି ଜଳମଗ୍ନ ହୋଇଛି। ପରବର୍ତ୍ତୀ ଖବର, ଆକ୍ରମଣ ନୁହେଁ, ସଂଗଠନ ଉପରେ ଫୋକସ ଦେବା ପାଇଁ ଦେଶର କଂଗ୍ରେସ କର୍ମୀଙ୍କୁ ପରାମର୍ଶ ଦେଲେ ରାହୁଲ ଗାନ୍ଧୀ। ପରବର୍ତ୍ତୀ ଖବର, ବଡ଼ ଘୋଷଣା କଲେ ସୋନମ ୱାଙ୍ଗଚୁକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। ସେପଟେ ଅପରାଧିକ ନେତାମାନଙ୍କୁ ଟିକଟ ନ ଦେବା ପାଇଁ ବିଜେପି, କଂଗ୍ରେସ ସମେତ ସବୁ ରାଜନୈତିକ ଦଳକୁ ଚେତାବନୀ ଦେଇଛନ୍ତି ସୋନମ ୱାଙ୍ଗଚୁକ। ସେହିପରି ଦେଶରେ ଗୋଟିଏ ଶାନ୍ତିପୂର୍ଣ୍ଣ ପରିବର୍ତ୍ତନ ଆଣିବା ପାଇଁ ପରାମର୍ଶ ଦେଇଛନ୍ତି। ଅପରାଧୀ ସାଂସଦମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନରେନ୍ଦ୍ର ମୋଦିଙ୍କୁ ଦେଇଛନ୍ତି ପରାମର୍ଶ। ପରବର୍ତ୍ତୀ ଖବର, ଓଡ଼ିଶା ଆଜି ପାଳନ କରୁଛି 80ତମ ସ୍ୱାଧୀନତା ଦିବସ। ଓଡ଼ିଶାରେ ଏବେ ନାରୀ ଅସୁରକ୍ଷିତ, ପୁରୁଷ ନିରୁପାୟ, ଯୁବପିଢ଼ି ନିରାଶ। ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଉପରେ ବର୍ଷିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, ବିଜେପି ସରକାର ଆସିବା ଦିନଠୁ ଓଡ଼ିଶାରେ ନାରୀମାନଙ୍କ ଉପରେ ଆକ୍ରମଣ ଓ ଅତ୍ୟାଚାର ହେଉଛି। ଓଡ଼ିଶାର ଲୋକମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ପୁରୁଷମାନେ ବି ଓଡ଼ିଶାରେ ସୁରକ୍ଷିତ ନୁହନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ଘୋଷଣା। ଏଣିକି ଜାତୀୟ ରାଜପଥରେ 10 ମିନିଟରେ ପହଞ୍ଚିବ ଆମ୍ବୁଲାନ୍ସ ସେବା। ବିଳମ୍ବ ହେଲେ 10,000 ଟଙ୍କା ଲାଗିବ ଜୋରିମନା। ଅର୍ଥାତ୍ 10 କିଲୋମିଟର ଦୂରତା ମଧ୍ୟରେ ଯେକୌଣସି ଦୁର୍ଘଟଣା ସ୍ଥଳରେ ଆମ୍ବୁଲାନ୍ସ ମାତ୍ର ଏବେ 10 ମିନିଟରେ ପହଞ୍ଚିବ। ଧାର୍ଯ୍ୟ ସମୟ ସୀମା ପାଳନ ନ କଲେ ପ୍ରତି ଘଟଣା ପାଇଁ 10,000 ଟଙ୍କା ଲାଗିବ ଜୋରିମନା। ପରବର୍ତ୍ତୀ ଖବର, ଦେଶର ଗାଡ଼ି କମ୍ପାନୀ ଜାଣିଥିଲେ E20 petrol ଖରାପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସବୁ କମ୍ପାନୀ ଆଲୋଚନା କରି ଚୁପ୍ ରହିଥିଲେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଭୁବନେଶ୍ୱରବାସୀଙ୍କ ପାଇଁ ଆସିଲା ଖୁସି ଖବର। ଦୀର୍ଘ ଏକ ବର୍ଷର ବ୍ୟବଧାନ ପରେ ଆସନ୍ତା ଅକ୍ଟୋବର ମାସରୁ ପୁଣି ଥରେ ରାଉରକେଲାକୁ ଭୁବନେଶ୍ୱରକୁ ଚାଲିବ ବିମାନ। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସରେ ଓଡ଼ିଶାର ସୁନା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶାରେ କମିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,52,840 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 650 ଟଙ୍କା ହ୍ରାସ ପାଇ 1,40,100 ଟଙ୍କା ଥିବାବେଳେ 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,14,670 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଓଡ଼ିଶାର 17 ଜଣଙ୍କୁ ଆଜି ମିଳିବ ପୋଲିସ ସେବା ପୁରସ୍କାର। 5 ଜଣଙ୍କୁ ସାହସିକତା ଓ 2 ଜଣଙ୍କୁ ମିଳିବ ରାଷ୍ଟ୍ରପତି ପଦକ। ପରବର୍ତ୍ତୀ ଖବର, ନନ୍ଦନକାନନକୁ ଆସିବ ନୂଆ ଅତିଥି। ଖୁବ୍ ଶୀଘ୍ର ଅଷ୍ଟ୍ରେଲିଆରୁ କଙ୍ଗାରୁ ଭୁବନେଶ୍ୱର ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆସିବ। ପରବର୍ତ୍ତୀ ଖବର, ଅଟକିଛି କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲିକଡ଼ା ନିଷ୍ପତ୍ତି। 4 ବର୍ଷ ମଧ୍ୟରେ 6 ଥର ଅନୁଧ୍ୟାନ ସରିଲାଣି, କିନ୍ତୁ ସୂର୍ଯ୍ୟ ମନ୍ଦିରରୁ ବାଲି କଢ଼ାଯାଉନି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚେତାବନୀ ଦେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ସ୍ୱାଧୀନତା ଦିବସରେ ଭାରତ ଉପରେ ଆକ୍ରମଣ କରିବ ପାକିସ୍ତାନ, ଯୁଦ୍ଧ ଧମକ ଦେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ରାଗିଲେ ଭାରତ ସରକାର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା। ଓଡ଼ିଶାର କିଛି ସହରରେ ବଢ଼ୁଛି ପ୍ରଦୂଷଣ, ଯାଉଛି ଛୋଟ ଶିଶୁ ଓ ବୟସ୍କ ଲୋକଙ୍କ ଜୀବନ। ବିଶେଷ କରି ଅନୁଗୁଳ, ରାଉରକେଲା, ତାଳଚେର, ଭୁବନେଶ୍ୱର, କଟକ, ବାଲେଶ୍ୱର, ଯାଜପୁରରେ ବାୟୁ ପ୍ରଦୂଷଣର AQI 300 ପାର କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଗାମୀ ଜନଗଣନା ପାଇଁ ମୋଦି ସରକାର ଦେଲେ ବଡ଼ ସୂଚନା। ସେପଟେ ଜାତିଠାରୁ କୋଭିଡ ଟୀକାକରଣ ପର୍ଯ୍ୟନ୍ତ ଜନଗଣନା ସମୟରେ ଆପଣଙ୍କୁ ପଚରାଯିବ। ପରବର୍ତ୍ତୀ ଖବର, ସିଜିମାଳି ଖଣିକୁ ରାସ୍ତା ନିର୍ମାଣ ମାମଲା ଯୁଗ୍ମ ଯାଞ୍ଚ ରିପୋର୍ଟ ଦାଖଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନିର୍ଦ୍ଦେଶ ଦେଲେ ଓଡ଼ିଶା ହାଇକୋର୍ଟ। ପରବର୍ତ୍ତୀ ଖବର, ରାଉରକେଲାରେ ପ୍ରବଳ ବର୍ଷା କାରଣରୁ ପାଣି ଘେରରେ 4000ରୁ ଅଧିକ ଲୋକ, ନାଳରେ ଭାସିଗଲେ ଯୁବକ। ଫୁଲୁଛି ବ୍ରାହ୍ମଣୀ ନଦୀ, ଉତ୍ତର ଓଡ଼ିଶାରେ ବଡ଼ ବନ୍ୟା। ପରବର୍ତ୍ତୀ ଖବର, 45 ବର୍ଷ ପରେ ତୃତୀୟ ଥର ପାଇଁ ବିବାହ କରିବେ ବିହାରର ସୁପରଷ୍ଟାର ପବନ ସିଂ। ପରବର୍ତ୍ତୀ ଖବର, ଓଡ଼ିଶାରେ ସରକାର ପରେ ସରକାର ବଦଳୁଛି, କିନ୍ତୁ ଲୋକଙ୍କୁ ମିଳୁନି ମୌଳିକ ସୁବିଧା। ଗ୍ରାମାଞ୍ଚଳରେ ନାହିଁ ଅଙ୍ଗନବାଡ଼ି କେନ୍ଦ୍ର, ଗାଁକୁ ନାହିଁ ପକ୍କା ରାସ୍ତା। ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ପ୍ରଶ୍ନ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ନମ୍ବର 1 ରାଜ୍ୟ କରିବା ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବିଭିନ୍ନ ଗ୍ରାମାଞ୍ଚଳରେ ପକ୍କା ରାସ୍ତା ନିର୍ମାଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ପ୍ରଦାନ କରୁଛନ୍ତି। ଅନ୍ୟପଟେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ କୋଟଗଡ଼ ବ୍ଲକ ଦୁର୍ଗାପାଙ୍ଗା ପଞ୍ଚାୟତରୁ ଆସିଛି ବିକାଶର ବିକଳ ଚିତ୍ର। ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ଗାଁକୁ ନାହିଁ ପକ୍କା ରାସ୍ତା, ଯାଇପାରୁନି ଆମ୍ବୁଲାନ୍ସ, ଖଟିଆରେ ବୁହା ହେଉଛନ୍ତି ରୋଗୀ। ପରବର୍ତ୍ତୀ ଖବର, ଓଡ଼ିଶାର ଲାଞ୍ଚୁଆ ଓ ଦୁର୍ନୀତିଖୋର ଅଫିସର ରୁହନ୍ତୁ ସାବଧାନ, ଜେଲ ଗଲେ ଜିଲ୍ଲା କୃଷି ଅଧିକାରୀ। ସେପଟେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସବସିଡି ଟଙ୍କା କରାଇଦେବା ପାଇଁ 15,000 ଟଙ୍କା ଲାଞ୍ଚ ନେଇ ବ୍ରହ୍ମପୁରର ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ବ୍ୟୋମକେଶ ମିଶ୍ରକୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ସେହିପରି ଲୋକଙ୍କ କାମ କରାଇବା ପାଇଁ ଯେଉଁ ସରକାରୀ ଅଫିସରମାନେ ଲାଞ୍ଚ ନେବେ, ସେମାନଙ୍କ ଚାକିରି ଯିବ, ସେମାନଙ୍କୁ ଜେଲରେ ଭର୍ତ୍ତି କରାଯିବ ବୋଲି ମୋହନ ମାଝୀ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, 21 ଦିନରେ ପହଞ୍ଚିଲା ଝାଡ଼ଖଣ୍ଡରେ ଛାତ୍ର ଆନ୍ଦୋଳନ। ଅନଶନରେ ଦେବେନ୍ଦ୍ରନାଥ ମାହାତୋ, କଥା ଶୁଣୁନି କଂଗ୍ରେସ ସରକାର। ପରବର୍ତ୍ତୀ ଖବର, ଓଡ଼ିଶାର 17 ଜଣଙ୍କୁ ଆଜି ମିଳିବ ପୋଲିସ ସେବା ପୁରସ୍କାର। 5 ଜଣଙ୍କୁ ସାହସିକତା ଓ 2 ଜଣଙ୍କୁ ମିଳିବ ରାଷ୍ଟ୍ରପତି ପଦକ। ପରବର୍ତ୍ତୀ ଖବର, ନନ୍ଦନକାନନକୁ ଆସିବ ନୂଆ ଅତିଥି। ଖୁବ୍ ଶୀଘ୍ର ଅଷ୍ଟ୍ରେଲିଆରୁ କଙ୍ଗାରୁ ଭୁବନେଶ୍ୱର ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆସିବ। ପରବର୍ତ୍ତୀ ଖବର, ଅଟକିଛି କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲିକଡ଼ା ନିଷ୍ପତ୍ତି। 4 ବର୍ଷ ମଧ୍ୟରେ 6 ଥର ଅନୁଧ୍ୟାନ ସରିଲାଣି, କିନ୍ତୁ ସୂର୍ଯ୍ୟ ମନ୍ଦିରରୁ ବାଲି କଢ଼ାଯାଉନି। ପରବର୍ତ୍ତୀ ଖବର, ହଠାତ ନଦୀରେ ମାଡ଼ି ଆସିଲା ବନ୍ୟା, ପାଣିରେ ବୁଡ଼ିଗଲା ରାସ୍ତା, ଭାସିଗଲା ଚାଳ ଛପର ଘର, ଶହ ଶହ ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହେଲା। ସେପଟେ କେନ୍ଦୁଝର ଜିଲ୍ଲା ଯୋଡ଼ାଖଣି ଅଞ୍ଚଳରେ ଲଗାଣ ବର୍ଷା ଫଳରେ ସୁନା ନଦୀରେ ବଡ଼ ବନ୍ୟା ଆସିଛି। ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଓଡ୍ରାଫ ଟିମ୍। ପରବର୍ତ୍ତୀ ଖବର, ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଉତ୍ତରାଖଣ୍ଡର ଚାମୋଲିରେ ସୁଡ଼ଙ୍ଗ ଭୁଶୁଡ଼ି 7 ଜଣ ମୃତ୍ୟୁବରଣ କରିଥିବା ବେଳେ 14 ଶ୍ରମିକ ଆହତ ଅଛନ୍ତି। ପରବର୍ତ୍ତୀ ଖବର, ବର୍ବାଦ କରୁଛି ଓଡ଼ିଶାକୁ ବଢ଼ି ପାଣି। ବୈତରଣୀ ନଦୀରେ ପୁଣି ଥରେ ଆସିଲା ବଡ଼ ବନ୍ୟା, ଯାହାଦ୍ୱାରା ଆନନ୍ଦପୁର ଅଞ୍ଚଳରେ ହଜାର ହଜାର ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଛି। ପରବର୍ତ୍ତୀ ଖବର, ସରକାର ଶୁଣୁନାହାନ୍ତି ଚାଷୀଙ୍କ କଥା, ଅଧାରେ ଅଟକିଛି ରିବନ୍ଧ କାମ, ମୁକୁଳା ବନ୍ଧ ଦେଇ ପଶୁଛି ପାଣି। ଅସ୍ତରଙ୍ଗରେ ପୁଣି ଥରେ ବନ୍ୟା ପରିସ୍ଥିତି। ସେପଟେ ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଦେବୀ ନଦୀର ଲେଉଟାଣି ବନ୍ୟା, ଅସମ୍ପୂର୍ଣ୍ଣ ରିଙ୍ଗ ବନ୍ଧ ଯୋଗୁଁ ଜଳବନ୍ଦୀ ଜୀବନ। ପୁରୀ ଓ ଜଗତସିଂହପୁର ଜିଲ୍ଲାର 3ଟି ପଞ୍ଚାୟତର 20,000ରୁ ଅଧିକ ଲୋକଙ୍କ ଚାଷ ଜମି ଏବେ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ପରବର୍ତ୍ତୀ ଖବର, ଯଦି ଆପଣ ଏମ୍ସରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ଏମ୍ସରେ ବିଭିନ୍ନ ପଦବୀ ପାଇଁ ଆବେଦନ ଆରମ୍ଭ ହୋଇଯାଇଛି। ଆବେଦନ କରିବାର ଶେଷ ତାରିଖ ଅଗଷ୍ଟ ମାସ 24 ରହିଛି। ସେପଟେ ପ୍ରାର୍ଥୀଙ୍କର ବୟସ 25ରୁ 40 ବର୍ଷ ହୋଇଥିବା ଦରକାର। ପରବର୍ତ୍ତୀ ଖବର, ବଡ଼ବିଲରେ ବନ୍ୟାର ବିପାତ, ଆଣ୍ଠୁଏ ପାଣିରେ ବୁଡ଼ିଲା ରାସ୍ତା, ଯାହାଦ୍ୱାରା ଲୋକମାନେ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ପ୍ରଶାସନ ପହଞ୍ଚିନି, ଲୋକଙ୍କୁ ମିଳୁନି ରନ୍ଧା ଖାଦ୍ୟ।
ପରବର୍ତ୍ତୀ ଖବର, ତାଳଚେର ପୁରୀ ମେମୁ ପାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ। କୌଣସି ଲୋକଙ୍କର କିଛି କ୍ଷତି ହୋଇନି ବୋଲି ରେଳବାଇ ଦେଲା ସୂଚନା। ପରବର୍ତ୍ତୀ ଖବର, ଆଉ ନିର୍ଭର କରିବନି ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। କାରଣ ଦେଶରେ ତିଆରି ହବ ଫାଇଟର ଜେଟ୍ ଇଞ୍ଜିନ୍, ଉତ୍ପାଦନ କରିବେ ରିଲାଏନ୍ସ କମ୍ପାନୀ।